କୋଉ ଭିଡ଼ିଓ କରିବ?
ତେଣୁ ଯୋଉ ଏଠି ଯୋଉ ଗାଧେଇଲ, ଗାଧେଇବାର ରହସ୍ୟ କ'ଣ? ପୀର ଜାହାନିଆ ଆସିକି ଏଠି ଗାଧେଇଆ ହେଲା।
ଗୋଟେ ଇଚ୍ଛା ହେଲା ତ ଗାଧେଇ ପଇଲି।
ସମୁଦ୍ରରେ କ'ଣ ପାଇଁ ଗାଧେଇଲନି?
ସମୁଦ୍ରରେ ବା ଗାଧେଇକି ଆସି ପୁଣି ଏଠି ଗାଧେଇଲି।
ସମୁଦ୍ରରେ ଗାଧେଇଥିଲ?
ଆଉ।
ସମୁଦ୍ର ବାଲା ମନା କରୁଛନ୍ତି।
ସମୁଦ୍ର ବାଲାକୁ ମନା କରିବେ ଯେ ସିଏ ମତେ ଜବରଦସ୍ତି କହିଲେ ଗାଧେଇ ପଡ଼, ନହେଲେ ସେଇଠି ପିଲା ତ ଗାଧେଇ ପଡ଼, ସେ ପିଲା ପହଞ୍ଚେଇକି।
ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ଆଜି ଗୋଟେ ଏମିତି ଜାଗାକୁ ଯିବା, ଯେଉଁ ଜାଗାଟାକୁ କିଛି ଲୋକ ହୁଏତ ଜାଣିନଥିବେ। ତ ଏଇଟା ଗୋଟେ ସମୁଦ୍ର କୂଳ। ତ ଆଗକୁ ଦେଖନ୍ତୁ ଭିଡ଼ିଓଟା, ଭିଡ଼ିଓଟା ଦେଖିଲେ ପୁରା ଜାଣିପାରିବେ। ଏବେ ସେ ଜାଗାଠାରୁ ଆମେ ଆଉ 1 କିଲୋମିଟର ଦୂରରେ ଅଛୁ। ତ ସେ ଜାଗାଟା ଏବେ ଦେଖିବାକୁ ଯିବା, ଚାଲନ୍ତୁ। ସେତିକି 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 ନଦୀଟା ଦେଖନ୍ତୁ, ଭଲ ଦେଖାଯାଉଛି।
ଡଙ୍ଗାଟା ବି ବଢ଼ିଆ ଲାଗୁନି?
ଦେଖାଯିବ। ବରକୋଳି। ଆମେ ଆଜି ଏବେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁ ଜାଗାଟା ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। ତ ଏ ଜାଗାର ନାଁ ହେଉଛି ପୀର ଜାହାନିଆ। ଏଇଟା ଅସ୍ତରଙ୍ଗଠୁ 6-7 କିଲୋମିଟର ଦୂରରେ ଅବସ୍ଥିତ।
Beach instruction, beach instruction.
ତମକୁ କେମିତି ଜାଗାଟା କେମିତି ଲାଗୁଛି?
ଜାଗା ତ ବହୁତ ମସ୍ତ ଲାଗୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଏ ଜାଗା ବୁଲିବା।
ହସୁଛ କାହିଁକି?